ଗଲାକାଲ୍ ଶନିବାର ଦିନ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ମହକ ଆର୍ ଉତ୍ସବ 2024 ଉଦ୍‌ଯାପିତ୍ ହେଇଯାଇଛି। ଇଥିର୍ ଲାଗି ଆଜ୍ ରବିବାର ଦିନ ବେଲପାହାଡ଼୍ ଠକ୍କର୍ ବାପା ସେବା ସଦନ୍ ଶିଶୁଯତ୍ନ ଅନୁଷ୍ଠାନ୍ ଆଶ୍ରମର ଅନ୍ତେବାସୀ ଛୁଆମାନେ ବେଲପାହାଡ଼ ଅଟଲ ଛକ୍ ଯାକ ପ୍ରଦର୍ଶିତ ଡାୟମଣ୍ଡ ସର୍କସକେ ଭରପୁର ଉପଭୋଗ କରିଛନ୍। ବେଲପାହାଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂଙ୍କର ତତ୍ତ୍ୱାବଧାନେ ଆଶ୍ରମର ପ୍ରାୟ 23 ଜଣ ଅନ୍ତେବାସୀ ଶିଶୁ ଇ ସର୍କସ ଉପଭୋଗ କରିଥିଲେ। ଡାଇମଣ୍ଡ ସର୍କସ ତରଫନୁ ଆଶ୍ରମର ଅନ୍ତେବାସୀ ଆର୍ ନିର୍ବାହୀ ଅଧିକାରୀଙ୍କର ସ୍ୱାଗତ ଲାଗି ଦୁସରା ଆୟୋଜନ କରାଯାଇଥିଲା। ଇ ଅବସରରେ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ, ପୌର କର୍ମଚାରୀ ଶୈଲେଶ ବହିଦାର, ଠକ୍କର୍ ବାପା ସେବା ସଦନର ସମ୍ପାଦକ ନିରାକାର କିଷାନ, କର୍ମଚାରୀ ମାନସ ମଲ୍ଲିକ, ରସାନନ୍ଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।